ବାଲି ପଡ଼ିଛି, ପଥର ବି ପଡ଼ିଛି, ମାତ୍ର ଆଗେଇ ପାରୁନି କାର୍ଯ୍ୟ। ବର୍ଷ ବର୍ଷ ଧରି ଲାଗି ରହିଛି ସମସ୍ୟା, ମାତ୍ର ତାହାର ପ୍ରତିକାର ବ୍ୟବସ୍ଥା ପ୍ରତି ଏବେ ପର୍ଯ୍ୟନ୍ତ ଦୃଷ୍ଟି ଦେଉନି ପ୍ରଶାସନ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ହେଲେ ଶୁଣୁନାହାନ୍ତି। ପିଲାମାନଙ୍କ ପାଇଁ ଉତ୍ତମ ଶିକ୍ଷା ବ୍ୟବସ୍ଥା ଯେମିତି ସାତ ସପନ ପାଲଟିଛି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର ହାତୀପଖନା ପ୍ରାଥମିକ ବିଦ୍ୟାଳୟ ଅବସ୍ଥା କହିଲେ ନ ସରେ। ଏ ବିଦ୍ୟାଳୟରେ ଛାତ୍ରଛାତ୍ରୀ ବସି ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ରହିଛି, ମାତ୍ର ବିଦ୍ୟାଳୟର ପାଚେରୀ ସହିତ ରୋଷେଇ ଗୃହର ଘୋର ଅଭାବ ରହିଛି। କାଠ ବାଡ଼ ସହ ପଲିଥିନ୍ ବନ୍ଧା କରି ଚାଲିଛି କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ। ବାରମ୍ବାର ଦାବି ପରେ ପ୍ରଶାସନ ତରଫରୁ ରୋଷେଇ ଗୃହ ନିର୍ମାଣ ପାଇଁ ଯୋଜନା ଚାଲିଥିଲା ଏବଂ ବିଦ୍ୟାଳୟ ମୁହଁରେ ବାଲି ପଥର ପଡ଼ିଲା, ମାତ୍ର ନିର୍ମାଣ କାର୍ଯ୍ୟ ଏବେ ପର୍ଯ୍ୟନ୍ତ ଆଗେଇ ପାରିଲା ନାହିଁ। ଏ ବିଷୟକୁ ନେଇ ବିଭାଗୀୟ କିମ୍ବା ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଛନ୍ତି। ଗାଁ ଲୋକେ ଓ ଠିକାଦାରଙ୍କ କଳି ସମାଧାନ କରିବାରେ ବ୍ଲକ ପ୍ରଶାସନ ବିଫଳ ହୋଇଥିବା ବେଳେ ପ୍ରଶାସନ ନିଜେ କ'ଣ ପାଇଁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ରୋଷେଇ ଗୃହ ନିର୍ମାଣ କରୁନାହାନ୍ତି ବୋଲି ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଷା ହେଲେ ରୋଷେଇ ଗୃହର କଥା ନ କହିବା ଭଲ। ଦିନ ବେଳେ ଆକାଶ ସହ ପୁରା ଗାଁ ଦିଶୁଛି ଏହି ରୋଷେଇ ଗୃହ ଭିତରୁ, ଆଉ ଫଟା ପଲିଥିନ୍ ତଳେ ରୋଷେଇ ହେଉଥିବା ଖାଦ୍ୟକୁ ପିଲାମାନଙ୍କୁ ଦିଆଯାଉଛି। ଯେଉଁ ଖାଦ୍ୟ ପିଲାମାନଙ୍କ ପାଇଁ କେତେ ସୁରକ୍ଷିତ ତାହା ବି କାହାକୁ ଜଣା ନାହିଁ। ଏ ସମ୍ପର୍କରେ ବାରମ୍ବାର ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଲେ ବି କିଛି ବି ସୁଫଳ ମିଳୁନାହିଁ ବୋଲି କହିଛନ୍ତି ହାତୀପାଖନାର ଗ୍ରାମବାସୀ।
ବୋଲ୍ଡର ପକାଇକି କାମଟା ହେଇନାହିଁ। ଜିଗା ଟଣା କରି ତାରପରେ ଗଳି ତନ୍ଦ ହେଇକରି କାମକେ ବି ଭଲରେ କରିଛନ୍ତି ନାହିଁ। ସେଟା ପାଇଁ କାମ ଟିକେ ଚାଲାଇ ଯାଉ। ପିଲା ଟିକେ ଅସୁବିଧା ହେଲାନି ଖାଇବା ପିଇବା ପାଇଁ ସମସ୍ୟା ଏ ଘଟଣା। ରୋଷେଇ ହେଉଛି, ମା ମାନେ ମାଉସୀ ମାନେ ବହୁତ କଷ୍ଟରେ ରୋଷେଇ କରି ପିଲାମାନଙ୍କୁ ସ୍କୁଲ ଭିତରେ ଏକା ଦେଉଛନ୍ତି।
ଏହି ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେଇ ରୋଷେଇ ଗୃହ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସେ ରୋଷେଇ ରୁମ୍ଟା ଯେଉଁ କାମ ହେବା କଥା, ଏପର୍ଯ୍ୟନ୍ତ ଯାକ କାମ ହେଇପାରୁନି। କାହିଁକିନା ପିଲା ଟିକେ ଆମର ବେଶୀ ଅସୁବିଧା ହେଉଛନ୍ତି। ଆମର ଗାଁ ପାଇଁ ଉନ୍ନତି ହେବ, ଗାଁ ପାଇଁ ଡେଭଲପମେଣ୍ଟ ହେବ। ଡେଭଲପମେଣ୍ଟ ବୋଇଲେ କେଉଁଟା ଅଛି ଆଜ୍ଞା? ଆମର ଯେଉଁ ସ୍କୁଲରେ ଯେଉଁ ନିହାତି ଅଛି, ବାଉଣ୍ଡ୍ରି ଅଛି, ସେ ଯାକ ଯଦି ସରକାର ପ୍ରଶାସନ ଯଦି ଧ୍ୟାନ ଦେବ ବୋଇଲେ ଗୋଟେ ସ୍କୁଲଟା ଆମ ଦୃଢ଼ ହେବ, ଆରି ଆମର ଗାଁ ପାଇଁ ଉନ୍ନତି ହେବ।
ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।